ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ସିଂହଦ୍ୱାରେ କାହିଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହଦ୍ୱାରକୁ କାହିଁ ଖୋଲା ରଖିଛୁ? ସିଂହଦ୍ୱାରକୁ କାହିଁ ଖୋଲା ରଖିଛୁ? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଯେମିତିକି ମୁଁ ଆଜି ଏଇ ଭଜନଟା ଗାଇଲି, କାରଣ ମୋତେ ଏ ଭଜନଟା ବହୁତ ଭଲ ଲାଗେ, ମୋ ମନକୁ ବହୁତ ଛୁଏଁ ଏ ଜଗନ୍ନାଥ ଭଜନଟା। ଆଉ ମୋ ପୁଅ ବି ମୋ ସହିତ ଗାଉଥିଲା, ଆପଣମାନେ ଶୁଣୁଥିଲେ। ଆଉ ତା'ର ପାଟିରେ ନ ପଶୁ ପଛେ, କିନ୍ତୁ ମୋ ସହିତ ସେ ଗାଇବାର ପ୍ରୟାସ କରିଛି। ମୋତେ ବହୁତ ଖୁସି ଲାଗିଲା। କହିଲା, "ମମି, ମୁଁ ବି ତୋ ସହିତ ବୋଲିବି।" ମୁଁ କହିଲି, "ହଉ ଗା, ଗୀତ ତ ବୁଝୁ ନ ବୁଝୁ, କିନ୍ତୁ ଗାଇଛି।" ତ ଆଜି ସନ୍ଧ୍ୟାବେଳେ ମୁଁ ଆସିଥିଲି ମନ୍ଦିର ଦର୍ଶନ କରିବା ପାଇଁ, କାରଣ ମୁଁ 3 ଦିନ ହେବ ଚାହିଁଲିଣି ଟିକେ ଯିବି ମନ୍ଦିର ଆଡ଼େ ବୁଲି ଆସିବି, ତ ଆସିପାରୁନଥିଲି। ପ୍ରଭୁ ସେଇ ଜଗାର ଇଚ୍ଛା, ତା ବିନା ସିଏ ଯେ ପର୍ଯ୍ୟନ୍ତ ନ ଚାହିଁଛି, ତା ପାଖକୁ କେହି ବି ଆସିନାହାନ୍ତି। ଆଉ ଯେମିତିକି ଆଜି ମୋତେ ତା ପାଖକୁ ଆଣିଦେଲା, ମୁଁ ତ ଆସିଛି ଆଜି ସନ୍ଧ୍ୟା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଆଜି ଗହଳି କେତେ ଜୋର ଅଛି। ରଥଯାତ୍ରା ଆଉ ମାସଟେ ରହିଲା। ରଥଯାତ୍ରା ଆଉ ମାସଟେ ରହିଲା ସତ, କିନ୍ତୁ ଏବେଠୁ ଲୋକମାନଙ୍କର ଚଳଚଞ୍ଚଳ ଆଉ ଯେଉଁଭଳି ଭାବରେ ଭିଡ଼ ଦେଖିବାକୁ ମିଳିଲାଣି, ମୋତେ ଲାଗୁଛି ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଯେଉଁ ଆଶା ଟିକେ ବାନ୍ଧିଛି ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦେଖିବି, କେଜାଣି ପ୍ରଭୁ ମୋର ସେଇଟା ଇଚ୍ଛା ପୂରଣ କରିବେ କି ନାହିଁ। ଯାହା ବି ହଉ, ଯେତେ ଭିଡ଼ ବି ହଉ, ମୁଁ ଆସି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବି। ତ ଏଇଟା ମୋର ମାନେ ଆଶା ଅଛି। ଆଉ ଦେଖନ୍ତୁ ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ସନ୍ଧ୍ୟାବେଳ ଦର୍ଶନଟା ତ ବହୁତ ସୁନ୍ଦର ଲାଗେ। ଆପଣମାନେ ଯଦି ଆସିଥିବେ ତ ଆପଣମାନଙ୍କୁ ମୁଁ ବେଶୀଟା ବି କ'ଣ କହିବି, ଯଦି ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ କେତେ ଆତ୍ମାକୁ ଶାନ୍ତି ଲାଗେ ସନ୍ଧ୍ୟା ଦର୍ଶନଟା। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ତ ମୁଁ ଆଉ ଟିକେ ଯଦି ଆଗରୁ ଆସିଥାନ୍ତି, ତ ଆପଣମାନଙ୍କ ସହିତ ସେଇଟା ଭିଡ଼ିଓରେ ଦେଖେଇ ପାରିଥାନ୍ତି, ଯେଉଁ ମନ୍ଦିର ଉପରୁ ଯେଉଁ ଦୀପ ଉଠିବାର ଦୃଶ୍ୟ। ଏଇ ଦୃଶ୍ୟଟା ମୁଁ ମାନେ ବହୁତ ମନ ଭିତରେ ଅଛି, କେବେ ଗୋଟେ ଆସିକି ଦେଖିବି। ତ ଏଇଟା ମୁଁ ଦେଖିପାରିନି। ତ ଆଜି ଚାଲନ୍ତୁ, ଏଇଟା ଉଠି ସାରିଲାଣି, ଦୀପ ଉଠି ସାରିଲାଣି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମାନେ ମନ୍ଦିର ଉପରେ ଦୀପଟା କେମିତି ଜଳୁଛି। ଆଉ ଦେଖନ୍ତୁ ଲୋକମାନଙ୍କର କେତେ ଜୋରେ ମନ୍ଦିର ଆଗରେ ଭିଡ଼। ତ ଏଇ ଭିଡ଼ ଭିତରେ ଆମେ ଆଗକୁ ଚାଲିଛୁ। ତ ଏଇ ଭିଡ଼ ଭିତରେ ଦେଖନ୍ତୁ ଶ୍ରୀମନ୍ଦିର, ମା ଲକ୍ଷ୍ମୀ କେତେ ସୁନ୍ଦର। ମାନେ ମୁଁ ମାନେ ବହୁତ ଭାବପୂର୍ଣ୍ଣ ହେଇଯାଇଥିଲି। ଆପଣମାନଙ୍କୁ କ'ଣ କହିବି, ମୁଁ ତ କହିପାରୁନି। ଏଇ ଯେଉଁ ଠାକୁର ଦେଖି ମାନେ ଦେଖାଯାଉନି, ଏତେ ଲୋକଙ୍କ ମୁଣ୍ଡ ସବୁ ଆଗରେ ଅଛି, ସବୁ ଲୋକ ଛିଡ଼ା ହେଇଛନ୍ତି। ଆଉ ଏତେ ଭିଡ଼ ଭିତରେ ଭିତରକୁ ପଶିବା ବି ସମ୍ଭବପର ହେଉନି। ଆମେ ଏଇଠି ମୁଣ୍ଡିଆ ମାରିଲୁ। ଆଉ ବଡ଼ ଦାଣ୍ଡରେ ସବୁ ଯେଉଁ ବସିଛନ୍ତି ଲୋକ, ସେଇ ମୋତେ ଆମେ ସେଇଠି ବହୁତ ସମୟ ବସିଲୁ ବି। ତ ସାଙ୍ଗମାନେ ଦେଖନ୍ତୁ, ଶ୍ରୀମନ୍ଦିର ଫ୍ରଣ୍ଟରେ କେତେ ସାରା ଲୋକ ବସିଛନ୍ତି। କିଏ କୁଆଡ଼ୁ ଆସିକି ଭଗବାନଙ୍କ ଦର୍ଶନ କରି ଏଇଠି ଯେଉଁ ବସିବାର ଶାନ୍ତି, ପୁରା ମଜା ଅଲଗା। ତ ଆମେମାନେ ବି ଏଇଠି ବସିଥିଲୁ, ସେଇ ପତିତପାବନକୁ ଚାହିଁକି ନୀଳଚକ୍ରବାନାକୁ ଦେଖୁଥିଲୁ। କେତେ ଶାନ୍ତି ଲାଗୁଥିଲା, ସେଇଟା ଶବ୍ଦରେ ବି ବର୍ଣ୍ଣନା କରିହେବନି। ତ ଚାଲିକି ଆମେ ସେଠି କିଛି ସମୟ ବସିଲା ପରେ ତ ଆମେ ଏଇ ଦକ୍ଷିଣ ଦ୍ୱାର ଅଭିମୁଖେ ଯାଇଥିଲୁ। ସନ୍ଧ୍ୟାବେଳେ କି ଅପୂର୍ବ ମାନେ 10 ଟଙ୍କା ଲେଖା ନେବେ।
ସବୁ ଏମିତି ମାରି ଦଉଛନ୍ତି। ଦିଅ ପଇସା।
ହଁ, ସନ୍ଧ୍ୟାବେଳେ ସତ କଥା ବହୁତ ମାନେ ବହୁତ ସୁନ୍ଦର, ମାନେ କିଛି କହିବାକୁ ବି ଭାଷା ନାହିଁ, ଏତେ ଶାନ୍ତି ଲାଗୁଛି ପରିବେଶଟା।
ଏଇଠି ଦେଖନ୍ତୁ, ନାମ କୀର୍ତ୍ତନ ହଉଛି।
ଏଠି ନାମ କୀର୍ତ୍ତନ ହଉଛି,
ଏଇଠି ବସିଲେ ଆହୁରି ବଢିଆ ଲାଗିବ। ଆମେ ସେଠି ବସିଲେ।
ଏଇଟା ତ କଳ୍ପବଟ ନୁହଁ?
କଳ୍ପବଟ ନା?
କଳ୍ପବଟ।
ଭିତରେ ଅଛି କଳ୍ପବଟ, ମୁଁ ତ ବାହାରେ ଚାରିପାଖ।
ଏଇଠି ଡ୍ରିଙ୍କିଂ ୱାଟର ନେଇ ଆସେ, ଏଇଠି ପାଣି। ପ୍ରଭୁ ନୀଳଚକ୍ରବାନା। ସାଙ୍ଗମାନେ, ଆସନ୍ତୁ ଯିବା, ଏଇଠି ହନୁମାନ ମନ୍ଦିରଟିଏ ଅଛି, ଦର୍ଶନ କରିବା। ତ ଆପଣ ଯେବେ ବି ଯେଉଁମାନେ ଆସିଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଆସିଲେ ନିହାତି ଦର୍ଶନ କରିକି ଯିବେ। ତ ଦେଖନ୍ତୁ, ଏଠି ବଢ଼ିଆ ହନୁମାନ ମନ୍ଦିରଟି ଏଇଠି ଅଛି। ଆଉ ହନୁମାନ ମାନେ ପୁରା ରୂପାର ମୁକୁଟ ପିନ୍ଧିଛନ୍ତି, ବହୁତ ବଢ଼ିଆ ସେ ସଜ ହେଇଛନ୍ତି। ଆଉ ଏଠି ବି ବହୁତ ସାରା ଲୋକ ଗହଳି ହେଇଥିଲେ। ତ ଆମେ ଭିତରକୁ ଯାଇକି ହନୁମାନ ମାନେ ଙ୍କୁ ବହୁତ ଭଲସେ ଦର୍ଶନ କରିଥିଲୁ। ତ ତାପରେ ଏଠି ଦୀପ ଜାଳିବାର ବନ୍ଦୋବସ୍ତ କରିଥିଲୁ। ଦେଖନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି, ପୁରା ରୂପରେ ସଜେଇ ହେଇଛନ୍ତି, ବଢ଼ିଆ ଲାଗୁଛନ୍ତି। ମୋ ମନ ଆଜି ବହୁତ ଖୁସି ହେଇଗଲା। ମାନେ ମୁଁ ସବୁ ଦେବାଦେବୀଙ୍କୁ ଆଜି ଦର୍ଶନ କଲି ଚାରିପଟେ ବୁଲିକି, ଦକ୍ଷିଣକାଳୀ ମା। ଆଉ ଏଠି ଆମେ ଦୀପ ଜାଳିଥିଲୁ। ତ ଯେହେତୁ ଦୀପରୁ ଦୀପ ଲଗାନ୍ତିନି, ତ ଏଠି ମୁଁ କାଠିରେ ପ୍ରୟାସ କରୁଥିଲି ଗୋଟେ ଡିଆସିଲି କାଠି ନେଇକି ଦୀପ ଲଗାଇବା ପାଇଁ। କିନ୍ତୁ ଏତେ ଜୋରେ ପବନ ହେଉଥିଲା, ସେ କାଠି ଲାଗୁଥିଲା ନା ମୋ ହାତରେ ନିଆଁ ଲାଗିଯାଉଥିଲା। ମାନେ ବହୁତ ସାବଧାନତା ସହିତ ମୁଁ ଦୀପଟା ଲଗେଇବାକୁ ଚେଷ୍ଟା କରୁଥିଲି। ଲାଷ୍ଟକୁ ଗୋଟେ ଧୂପକାଠି ସାହାଯ୍ୟରେ ଦୀପଟା ଲଗେଇଥିଲି। ତ ଫାଇନାଲି ଦୀପଟା ଲାଗିଥିଲା। ଏତେ ଜୋରେ ପବନ ହେଉଥିଲା, ମାନେ ଦୀପ ଆଉ ଲାଗୁନଥିଲା। ଆଉ ସେ ଦୀପ ଯେଉଁ ସବୁ ଦୀପ ସବୁ ଲାଗିଛି, ସେପଟୁ ତୁମେ ଯଦି ଦୀପ ଲଗେଇବ, ମାନେ ଏତେ ଜୋରେ ଧାସ ହେଉଛି, ମାନେ ନିଜ ହାତରେ ନିଆଁ ଲାଗିବାର ଚାନ୍ସଟା ଅଧିକ। ତ ମୁଁ ବହୁତ ସାବଧାନତା ସହିତ ଦୀପଟା ଲଗେଇଥିଲି। ଯାହା ହଉ, ସେଇ ପ୍ରଭୁଙ୍କ କୃପା। ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ଦୀପଟି ଜାଳିଥିଲି। ତ ଦୀପ ଜାଳିକି ଏବେ ଚାଲନ୍ତୁ ଆମେ ଯିବା। ଚାଲନ୍ତୁ ଏଥର ଘରକୁ ଯିବା ଆଇସ୍କ୍ରିମ୍ଟେ ଖାଇକି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ଯାହାକୁ ଭଲ ଲାଗିଥିବ ସାଙ୍ଗମାନେ, ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଆଉ ଲାଇକ୍ଟେ କରିବ, ସବସ୍କ୍ରାଇବ୍ଟେ କରିଦେବେ। ରହିଲି, ଜୟ ଜଗନ୍ନାଥ।